ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା ପାଇଁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁସନ୍ଥଙ୍କ ଆଗମନ। ବିଶ୍ୱର ମଙ୍ଗଳ କାମନା ପାଇଁ 2 ଦିନ ଧରି ଜଳିବ ଝାଡ଼ଦୀପ। ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। 150 ବର୍ଷରେ ପଦାର୍ପଣ କଲା ମେଳା। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଜିଲ୍ଲାପାଳ ଦେଲେ ସୂଚନା। ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା, ଯାହା 2 ଦିନ ଧରି ଅନୁଷ୍ଠିତ ହେବ। 1874 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳା ଚଳିତ ବର୍ଷ 150ତମ ବର୍ଷରେ ପଦାର୍ପଣ କରିଛି। ତେଣୁ ଚଳିତ ବର୍ଷର ଯୋରନ୍ଦା ମାଘମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ହାତରେ କମ୍ ସମୟ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗାଦି ମନ୍ଦିରଠାରୁ ନେଇ ଯାତ୍ରା ପଡ଼ିଆ ପ୍ରସ୍ତୁତି। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ମାଘ ଚତୁର୍ଦ୍ଦଶୀ କିମ୍ବା ବାବା ପୂର୍ଣ୍ଣିମା ଭାବରେ ଓ ଦ୍ୱିତୀୟ ଦିନ ଦେଶ ପୂର୍ଣ୍ଣିମା ଭାବରେ ଏହି ମେଳା ପାଳନ କରାଯାଇଥାଏ। ଯୋରନ୍ଦା ମହିମା ଗାଦିରେ ବସବାସ କରୁଥିବା କୌପିନୀଧାରୀ ମହିମା ସାଧୁଙ୍କ ପକ୍ଷରୁ ଜ୍ୟୋତି ମନ୍ଦିରରେ ଓ ବକଳଧାରୀ ମହିମା ସାଧୁଙ୍କ ପକ୍ଷରୁ ଗାଦି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥାଏ। ମହଣ ମହଣ ଘିଅରେ ଏହି ଝାଡ଼ଦୀପ 2 ଦିନ ଧରି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ମହିମା ଗାଦିକୁ ଆସୁଥିବା ମହିମା ଭକ୍ତମାନେ ଟିଣ ଟିଣ ଘିଅ ଅର୍ପଣ କରିଥାନ୍ତି। ମହିମା ସ୍ୱାମୀ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଥମ କରି ଯୋରନ୍ଦାଠାରେ 21 ହାତିଆ ଟୁଙ୍ଗି ପ୍ରତିଷ୍ଠା କରି ବ୍ରହ୍ମଧୁନି ସ୍ଥାପନ କରିଥିଲେ। ସେହିଦିନଠାରୁ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଯୋରନ୍ଦା ଗାଦିରେ ମହା ଆଡ଼ମ୍ବର ମାଘମେଳା ହୋଇ ଆସୁଛି। ଏହି ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ପ୍ରସିଦ୍ଧ ମାଘମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ବାହାର ରାଜ୍ୟରୁ ଲକ୍ଷାଧିକ ମହିମା ଧର୍ମାବଲମ୍ବୀମାନେ ଛୁଟି ଆସନ୍ତି। ମେଳାରେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ, ବ୍ୟାରିକେଡ୍ ନିର୍ମାଣ, ଆଲୋକୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି।
ଗୁରୁ ମହିମା ସ୍ୱାମୀ ଊନବିଂଶ ଶତାବ୍ଦୀର ପ୍ରଥମ ପାଦରେ ପ୍ରଚାର କରିଥିଲେ। ଧର୍ମ ପ୍ରଚାର କରି ଯୋରନ୍ଦାରେ ସେ ଶେଷ ଧୁନି ସ୍ଥାପନ କରିଥିଲେ। ଯୋରନ୍ଦାରେ 1874 ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ସ୍ଥାପିତ ହୋଇଥିଲା। ଏହା ପ୍ରତିବର୍ଷ 2 ଦିନ ଲେଖା ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଧରି ପାଳିତ ହୁଏ। ଚଳିତ ବର୍ଷ ମଧ୍ୟ ତ୍ରୟୋଦଶୀରେ ଚତୁର୍ଦ୍ଦଶୀ 22 ତାରିଖରେ ପଡ଼ୁଛି। ଆଉ 23 ତାରିଖ ଏବଂ 24 ତାରିଖ 3 ଦିନ ବ୍ୟାପୀ ପାଳିତ ହେବ ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଦୀର୍ଘ ଦିନ ହେଇଗଲାଣି, କିନ୍ତୁ ବିରାଟ ମେଳା ଆକାରରେ ପରିଣତ ହେଇଛି। ମହିମା ଧର୍ମର ସବୁ ସାଧୁମାନେ ଏଠାରେ, ଏ ହେଉଛି କେନ୍ଦ୍ରପୀଠସ୍ଥଳୀ ଯୋରନ୍ଦା, ସମସ୍ତେ ସମବେତ ହୁଅନ୍ତି, ଧର୍ମସଭା ହୁଏ ଆଉ ସନ୍ନ୍ୟାସୀମାନଙ୍କର ନୀତି ନିୟମ ସମ୍ପର୍କରେ ଆଲୋଚନା ହୁଏ, ଶୃଙ୍ଖଳା ରକ୍ଷା କରାଯାଏ। ଆଉ ଗାଦି ମନ୍ଦିରରେ ଚାରିଦ୍ୱାରରେ ବୃହତ ପିତ୍ତଳ ଝାଡ଼ ଜଳେ, ଶୂନ୍ୟ ମନ୍ଦିରରେ ଜଳେ, 21 ହାତିଆ ମନ୍ଦିରରେ ଝାଡ଼ ଜଳେ, ଧୁନି ମନ୍ଦିରରେ ଅହରହ ଘିଅ ଆହୁତି ହେଉଥାଏ। ଏସବୁ ପାଳିତ ହୁଏ। ତେଣୁ ଲକ୍ଷ ଲକ୍ଷ ଭକ୍ତ ଚତୁର୍ଦିଗରୁ ଆସନ୍ତି, ମାଘ ଉତ୍ସବକୁ ଆସନ୍ତି। ଆଉ ଆଞ୍ଚଳିକ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି। ପ୍ରଥମ ଦିନ ବାହାରୁ ସବୁ ଭକ୍ତମାନେ ଆସନ୍ତି ଏବଂ ସାଧୁ ସନ୍ନ୍ୟାସୀମାନଙ୍କର ଚତୁର୍ଦ୍ଦଶୀ ପାଳନ କରାଯାଏ। ସେ ଦୃଷ୍ଟିରୁ ପ୍ରଥମ ଦିନଟାକୁ ବାବା ପୂର୍ଣ୍ଣିମା, ଦ୍ୱିତୀୟ ଦିନ ସ୍ଥାନୀୟ ଲୋକମାନେ ପ୍ରଥମ ଦିନ ଭିଡ଼ରୁ ରକ୍ଷା ପାଇବା ପାଇଁ ସେମାନେ ଦ୍ୱିତୀୟ ଦିନ ଆସନ୍ତି। 2 ଦିନ ଧରିକିରି ମେଳା ସମାନ ଥାଏ, ତେଣୁ ଦ୍ୱିତୀୟ ଦିନ ଲୋକମାନେ ଆସନ୍ତି, ତାକୁ ଦେଶ ପୂର୍ଣ୍ଣିମା ବୋଲି କୁହାଯାଏ ଅଞ୍ଚଳରେ। ଆଉ ଯାହା ହଉ, ଜଗତ କଲ୍ୟାଣ ପାଇଁ ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଘୃତାହୁତି ପ୍ରଦାନ କରାଯାଏ ଏବଂ ଜଗତ କଲ୍ୟାଣ। ଆଉ ସନ୍ଥ କବି ତ ଲେଖିଛନ୍ତି, ଜୀବନକୁ ଉତ୍ସର୍ଗ କରିଛନ୍ତି ଏ ଜଗତ ପାଇଁ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସେ ହେଉଛନ୍ତି ଗୁରୁ ବ୍ରହ୍ମାଣ୍ଡକର୍ତ୍ତା, 56 କୋଟି ଜୀବଙ୍କର ପିତା ଆଉ ମାତା। ତାଙ୍କର ଦର୍ଶନ ପାଇଁ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ବେଙ୍ଗଲ, ବିହାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି। ଆସାମରୁ ଆସୁଛନ୍ତି,
ଧୀରେ ଧୀରେ ଆସିଗଲେଣି।
ଆସିଗଲେଣି। ତେଣୁ ଏ ହେଉଛନ୍ତି ଶୂନ୍ୟ ଗୁରୁ ମହାବ୍ରହ୍ମ। ତାଙ୍କ ଦର୍ଶନ ପାଇଁ ବାର୍ଷିକ ଥରେ ପ୍ରସିଦ୍ଧ ଯୋରନ୍ଦା ମେଳା ଦର୍ଶନରେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଜଗତବାସୀ ଆସିକି ପହଞ୍ଚୁଛନ୍ତି। ବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ଝାଡ଼ ଦୀପ ଜଳାଯାଏ 21 ଶାଖା। ଆମ ଦେହ ଶରୀରଟା 21ଟା ପୁର ଅଛି, ତେଣୁ 21 ପୁରକୁ 21 ଶାଖା ଝାଡ଼ ଦୀପ ଜଳୁଛି।
ମହଣ ମହଣ।
ଭକ୍ତମାନେ ଯାହା ଦେବେ ତ ସେ ଲାଗିଲା। ଆଉ କେବଳ ଏ ମହିମା ଧର୍ମ ଭକ୍ତମାନଙ୍କର ଦାନରେ ଚାଲିଛି। ଇଏ ସାମନ୍ତବାଦ ଧର୍ମ ନୁହେଁ, ଇଏ ହେଉଛି ସାମ୍ୟବାଦ ଧର୍ମ। ତେଣୁ ୟା ପାଇଁ ଠାକୁରଙ୍କର ଯାହା ଆଶୀର୍ବାଦ ଥିବ, ଜନସାଧାରଣଙ୍କ ହୃଦବୋଧ ହେଇକି ସେ ପ୍ରଭୁଙ୍କ ପୀଠରେ ସେମାନେ ତାଙ୍କର ଯାହା ମାନସିକ ଥାଏ ଦାନ ଧର୍ମ କରିକି ଆଶୀର୍ବାଦ ନିଅନ୍ତି। ସେ ତ କହିଛନ୍ତି, ତ୍ରିଗୁଣରେ ତା ଡୋରି ସବୁ ଆଣେ ଓଟାରି, ଚାରିଦିଗ ଭକ୍ତ ଯାକ ଗାଦି ବିସ୍ତାରି। ଏଭଳିଆ ରହିଛି ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ସେ ଯେଉଁ ଲେଖିଲେ, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର କରିବା ପାଇଁ ମହିମା ଧର୍ମ ଯେତେବେଳେ ଆସିଛି, ଜଗତବାସୀ ନିଶ୍ଚିତ ଭାବରେ ତାଙ୍କର ଶରଣାପନ୍ନ ହେବେ।
ମାଘମେଳା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛୁ। ଦୁଇ ଦୁଇ ଥର ଫିଲ୍ଡ ଲେବୁଲରେ ବସିକିରି, ମାନେ ସେଇ ଗ୍ରାଉଣ୍ଡ ଲେବୁଲରେ ଆମେ ପୁରା ସବୁ ଡିପାର୍ଟମେଣ୍ଟ ଯାହାର ଯାହାର ଯାହା ଯାହା କାମ କରିବାର କଥା, ଯେମିତିକି ୱାଟର ସପ୍ଲାଏ ହେଲା, ଆପଣଙ୍କର ଫାୟାର ହେଲା, ପୋଲିସ ଡିପ୍ଲୟମେଣ୍ଟ, ତା ସହିତ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ ଆଉ ପଲ୍ଲୀଶ୍ରୀ ମେଳା ହେବ। ମେଳାଟି କେମିତି ଭଲ ଭାବରେ ବିଗତ ବର୍ଷମାନଙ୍କ ଅପେକ୍ଷା ଆହୁରି ଭଲ ଭାବରେ ହେଇପାରିବ, ସେଥିପାଇଁ ସବୁ ପ୍ରକାର ଆମେ ଯତ୍ନ ନେଇଛୁ ଏବଂ ଠାକୁରଙ୍କ ଇଚ୍ଛାରେ ନିଶ୍ଚିତ ଭାବେ ଏଥରକ ଭଲ ମେଳା ହେବ। ଆପଣମାନେ ବି ଦେଖିବେ ସମସ୍ତେ। ଢେଙ୍କାନାଳ ଜିଲ୍ଲାବାସୀ କେବଳ ନୁହେଁ, ସାରା ଓଡ଼ିଶାରୁ ସେଠି ଆସନ୍ତି ଭକ୍ତମାନେ। ସମସ୍ତେ ଭଲରେ ଆସିବେ, ଭଲରେ ଯିବେ ଏବଂ ମେଳାଟାକୁ ଏନ୍ଜୟ କରିବେ। ବ୍ୟାରିକେଡ଼ କରାଯାଇଛି, ପୋଲିସ ଆରେଞ୍ଜମେଣ୍ଟ ସଫିସିଏଣ୍ଟ କରାଯାଇଛି।